ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା IBPS ତରଫରୁ ଏକ ରିକ୍ରୁଟମେଣ୍ଟ ରହିବ, ଯାହାକି ଆପଣଙ୍କର PO ଏବଂ MT post ପାଇଁ ଭେକେନ୍ସି ରହିଛି। ଏଥିରେ ଆପଣଙ୍କର 3000 ପ୍ଲସ୍ ଆପଣଙ୍କର ଭେକେନ୍ସି ରହିବ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଏହାର ଆବେଦନ ଶେଷ ତାରିଖ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ Institute of Banking Personnel Selection ରହିବ, ଯାହାକି IBPSର ଏ ରିକ୍ରୁଟମେଣ୍ଟ ରହିବ। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଥିରେ ସମସ୍ତ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିବ ଏହାର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ ଆପଣଙ୍କର ଦେଖନ୍ତୁ, PO ଏବଂ MT post ପାଇଁ ଏଥିରେ ଭେକେନ୍ସି ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର ଭେକେନ୍ସି ରହିବ 3049ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହିବ। ଠିକ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏହାର ରହିବ, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିବ ଦେଖନ୍ତୁ, 21 ଅଗଷ୍ଟ 2023 ରହିବ। ଯଦି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 21 ଅଗଷ୍ଟ 2023 ପୂର୍ବରୁ ହିଁ ଏହାକୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆରେ ହିଁ ରହିବ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିବ ଆପଣଙ୍କର? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏହାର ମିନିମମ୍ ଏଜ୍ ରହିଛି ଏଥିରେ ଆପଣଙ୍କର 20 ବର୍ଷ ରହିବ। ଠିକ୍ ଅଛି। ଆପଣଙ୍କର 20 ବର୍ଷ ମିନିମମ୍ ଏଜ୍ ରହିଗଲା। ତାପରେ ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି ଏଥିରେ ଆପଣଙ୍କର 30 ବର୍ଷ। ଯଦି ଆପଣଙ୍କର 20ରୁ 30 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ଦେଖନ୍ତୁ, ତାର ଡିଟେଲ୍ସ ଏଜ୍ର ଲିମିଟ୍ ରହିଲା ଟୋଟାଲ୍ ଆପଣଙ୍କର 35 ବର୍ଷ ରହୁଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 23 ବର୍ଷ ରହୁଛି, ସରି, ଆପଣ 33 ବର୍ଷ ରହିବ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ପ୍ରଥମେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ଯଦି କ୍ୱାଲିଫାଇ କରିଥାନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ନେଇ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଆପଣ ଷ୍ଟ୍ରିମ୍ ନେଇକି ମଧ୍ୟ ଯଦି ଆପଣ ବ୍ୟାଚଲର ଡିଗ୍ରୀ କ୍ୱାଲିଫାଇ କରିଥାନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ। ଆପ୍ଲିକେସନ୍ ଫି କହିବାକୁ ଗଲେ ଦେଖନ୍ତୁ, ଏଥିରେ ଏହାର ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଜେନେରାଲ, OBC, EWS candidate ପିଲା ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 850 ଟଙ୍କା ଏହାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଏବଂ SC ST PWD candidate ମାନେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 175 ଟଙ୍କା ଏହାର ଆପ୍ଲିକେସନ୍ ଫି ରହିବ। ଏହାର ପେମେଣ୍ଟ ମୋଡ଼ ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ହିଁ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ରହିବ ଯେମିତିକି ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଆପଣଙ୍କର ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ତାପରେ ଆପଣଙ୍କର DV, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ଏହି ଚାରୋଟି ପ୍ରୋସେସ୍ ଦ୍ୱାରା ଆପଣ କମ୍ପ୍ଲିଟ୍ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ଏହାର ଅଫିସିଆଲ ୱେବସାଇଟ୍ ଏବଂ PDF link ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରିନିଅନ୍ତୁ। ତାପରେ ଆପଣ ଯଦି ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣ ଯାଇକି ଆପ୍ଲାଏ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।